ବର୍ଷା ଅନୁଭବ ବିବାଦ ଯେବେ ବି ଛିଡ଼ିବ ଛିଡ଼ିବ ବୋଲି ହେଉଛି, ସେତିକିବେଳେ ପୁଣି ଚର୍ଚ୍ଚା ଚାଲି ଆସୁଛି ଏହି ଚର୍ଚ୍ଚିତ ଯୋଡ଼ିଙ୍କ ଖବର। ପ୍ରଥମେ ପୋଡକାଷ୍ଟ ଆଉ ଏବେ ବୁକ୍ ରିଲିଜ୍ ବେଳେ ପୁଣି ବର୍ଷାଙ୍କ ନାଁ ନ ନେଇ ତେର୍ଛା ତୀର ମାରିଛନ୍ତି ପୂର୍ବ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଥରେ ବି ବର୍ଷା ନାଁ ପାଟିରେ ନ ଧରିଲେ ବି ସିଧା ସିଧା କହିଛନ୍ତି, ତାଙ୍କର ଯଦି କେଉଁଠି ସମ୍ପର୍କ ଅଛି ସେ ବାହା ହେଇଯାଆନ୍ତୁ। ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ତାଙ୍କ ବିରୁଦ୍ଧରେ ମୁଁ କିଛି ବି କହିବାକୁ ଚାହୁଁନାହିଁ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଶନିବାର ରିଲିଜ୍ ହୋଇଛି ଅନୁଭବଙ୍କ ଜୀବନ ଉପରେ ଲେଖାଯାଇଥିବା ବହି ବ୍ଲକବଷ୍ଟରରୁ ବାଲାଡ ବକ୍ସ, ଯାହାକୁ ଲେଖିଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଶନିବାର ଏ ବହିର ଓଡ଼ିଆ ଭର୍ସନ ଉନ୍ମୋଚନ ହେବା ଅବସରରେ ଅନୁଭବ ପୁଣି ତାଙ୍କ ପୁରୁଣା ଦିନର କଥାକୁ ଦୋହରାଇବା ସହ ବର୍ଷାଙ୍କ ନାଁ ନ ନେଇ ଟାର୍ଗେଟ କରିଛନ୍ତି। 24 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ଅନୁଭବ ବର୍ଷାଙ୍କ ବିଜେଡି ଏଣ୍ଟ୍ରି ନେଇ ତୀର ମାରିଛନ୍ତି। କହିଛନ୍ତି, ଯେଉଁ ଦଳରେ ମୁଁ ଅଣନିଶ୍ୱାସୀ ହେଇ ଦଳ ଛାଡ଼ିଲି, ସିଏ ସେହି ଦଳକୁ ଗଲେ। ଭଗବାନ କରନ୍ତୁ ସେ ରାଜନୀତିରେ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ। ଏଥିସହ ଯଦି ତାଙ୍କର କେଉଁଠି ସମ୍ପର୍କ ଅଛି ତେବେ ସେ ବାହା ହେଇଯାଆନ୍ତୁ ବୋଲି କହିଛନ୍ତି ଅନୁଭବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।